ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, Founder and Chairman, International Human Defenders, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ଆଜି ଆମେ ବିଧିବଦ୍ଧ ଭାବେ ସୁନ୍ଦରଗଡ଼ ଜିଲ୍ଲାରେ ଆମର କାର୍ଯ୍ୟାଳୟ ଉନ୍ମୋଚନ କଲୁ। ଏଥିରେ ଆମେ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ଜିଲ୍ଲା ସଭାପତି ହିସାବରେ ନିୟୋଜିତ କରିଛୁ ଏବଂ ତାଙ୍କ ସହିତ ବିଜେନ୍ଦ୍ର ଭାଇ ଏମିନେଣ୍ଟ ଆକ୍ଟିଭିଷ୍ଟ ଅଛନ୍ତି ଏବଂ ଆମ ସହିତ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ ଡିଫେନ୍ସ ତରଫରୁ ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ଭାଇ ଅଛନ୍ତି। ମୋ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛନ୍ତି ପ୍ରଦୀପ ଭାଇ, ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି, ସୁନ୍ଦରଗଡ଼ ଜିଲ୍ଲା। ଆମର ମୂଳ ଲକ୍ଷ୍ୟ ହେଲା ଜିଲ୍ଲାରେ ଘଟିଯାଉଥିବା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ତଥା ଦଳିତ, ଅବହେଳିତ, ନିଷ୍ପେଷିତ ଯେଉଁମାନଙ୍କର ମାନବାଧିକାର କ୍ଷୁଣ୍ଣ ହେଉଛି, ତାଙ୍କ ପାଇଁ ଆମ ଟିମ୍ ସର୍ବଦା ଜାଗ୍ରତ ପ୍ରହରୀ ହିସାବରେ କାମ କରିବ। ତେଣୁ ଆମେ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ, ଯଦି କୌଣସି ପ୍ରକାର ଅନ୍ୟାୟ, ଅରାଜକତା, ଅଧିକାର କ୍ଷୁଣ୍ଣ ହେଉଛି, ଆମର ନିକଟସ୍ଥ କାର୍ଯ୍ୟାଳୟରେ ଜଣାଇଲେ, ଆମର ସଭାପତିତ୍ୱ ଦାୟିତ୍ୱ ନେଇଥିବା ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକଙ୍କ ନଜର ଆସିଲେ ସେ ନିଶ୍ଚିତ ଆମ ଟିମ୍ ସହାୟତାରେ ଆପଣମାନଙ୍କ ନ୍ୟାୟ ପାଇଁ ଲଢ଼ିବେ।
ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ଆମର ନ୍ୟାୟ ପାଇଁ ଆପଣ ଯେଉଁ ଲଢ଼ିବେ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ହେଉଛି ଆଦିବାସୀ ଦଳିତ ଜିଲ୍ଲା, ତ ଏଥିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ନ୍ୟାୟ ପାଇପାରୁନାହାନ୍ତି। ଆପଣଙ୍କର ଏଇ ମାନବ ଅଧିକାର ଯେଉଁ ଲକ୍ଷ୍ୟ ଅଛି, ତାକୁ କ'ଣ ଆଗାମୀ ଦିନରେ କରିବେ?
ଧନ୍ୟବାଦ। ଆମର ପ୍ରପର ଫୋରମରେ ଆମେ ଲଢ଼ୁ, ଯେମିତିକି ତୃତୀୟ ପକ୍ଷ ହିସାବରେ ଆମେ ଦୁଇ ପକ୍ଷଙ୍କୁ କାଉନସିଲିଂ କରି ଶାନ୍ତି ରକ୍ଷା କରିବା ପାଇଁ ଆମେ ପ୍ରଚେଷ୍ଟା କରୁ, ପ୍ରୟାସ ଜାରି ରଖୁ। ଯେତେବେଳେ କୌଣସି ବ୍ୟକ୍ତିବିଶେଷ ଯଦି ଅନ୍ୟାୟର ସମ୍ମୁଖୀନ ହେଉଛି, ତାଙ୍କ ପାଇଁ ଲଢ଼ିବା ପାଇଁ ହେଲେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଆମେ କେସ୍ ଫାଇଲ୍ କରୁ, ଡାଏରୀ ଫାଇଲ୍ କରୁ ଏବଂ ଆମର ଲିଗାଲ୍ ଟିମ୍ସ ଅଛନ୍ତି। ସମସ୍ତଙ୍କ ପାଇଁ ନ୍ୟାୟିକ ସହଯୋଗ ଦେବା ପାଇଁ ଆମର ଚାରିଟି ହିସାବରେ ସମସ୍ତେ କାମ କରୁଛନ୍ତି।
ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ପ୍ରସାର ପ୍ରଚାର ପାଇଁ କିଛି ଟୋଲ୍ ଫ୍ରି ନମ୍ବର ରଖିଛନ୍ତି ନା କେମିତି ଲୋକ ଜାଣିବେ ଯେ ଆପଣଙ୍କର? ହଁ।
ଆମର ପ୍ରଚାର ପ୍ରସାର ପାଇଁ ୱାର୍ଲଡ ୱାଇଡ୍ ନମ୍ବର ଦିଆଯାଇଛି। ଏବେ ସାତଟା ଷ୍ଟେଟ୍ରେ ଆମର କାର୍ଯ୍ୟାଳୟ ଖୋଲିଲାଣି। ରାଜସ୍ଥାନ, ମୁମ୍ବାଇଠୁ ଆରମ୍ଭ କରି ବହୁତ କିଛି ଷ୍ଟେଟ୍ରେ ଖୋଲିଲାଣି। ଆମେରିକା, ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ବହୁତ ଜଲ୍ଦି ଖୋଲୁଛି ଅଫିସ୍। ଆମେ ୟୁନାଇଟେଡ୍ ନେସନ୍ସ ସ୍ପେଶାଲ ଷ୍ଟାଟସ୍ ବହୁତ ଜଲ୍ଦି ପାଇବୁ ଏବଂ ଓଡ଼ିଶାରେ 30ଟା ଜିଲ୍ଲାରେ ଓଲ୍ଡ ଏଜ୍ ହୋମ୍ସ ଆମର କରାଯିବ। ୟା ସହିତ ଚାରିଟିରେ ପ୍ରତ୍ୟେକ ଜିଲ୍ଲାରେ ବହୁତ କିଛି କାର୍ଯ୍ୟକ୍ରମ ରହିଛି ଆମର କରିବା ପାଇଁ। ବିଗତ ଦିନରେ ଆମେ ବହୁ ସଂଖ୍ୟକ ବ୍ଲଡ଼ ଡୋନେସନ୍ ଦେଇଥିଲୁ ଏବଂ ଏବେ ଆମର ବିଭିନ୍ନ ଜିଲ୍ଲାରେ ଜଳଛତ୍ର ଖୋଲାଯାଇଛି। ଆମେ ଆନାଉନ୍ସମେଣ୍ଟ ଦେଉଛୁ, ଯେଉଁମାନଙ୍କର କୌଣସି ଅସୁବିଧା ହେଉଛି, ଆମର ନିକଟସ୍ଥ କାର୍ଯ୍ୟାଳୟ ଜଣାଇଲେ ଆମର କର୍ମୀ ଆପଣଙ୍କ ପାଇଁ ଲଢ଼ିବେ।
ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ କେତେ ଅବହେଳିତ ଲୋକ?
ନମସ୍କାର, ମୁଁ ବିଶ୍ୱଜିତ ମଲ୍ଲିକ ମୁନ୍ନା। ମୁଁ ଆଜି ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଭାବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସଭାପତିତ୍ୱ କରୁଥିବାରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞ ଜଣେଇବି ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ମାନ୍ୟବର ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ସାର୍ ଏବଂ ଆମର ଓଡ଼ିଶାର ସଭାପତିତ୍ୱ କରୁଥିବା ଜିତେନ୍ଦ୍ର ପାତ୍ର ଭାଇ, ଦୁଇ ଜଣଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ମୋତେ ଏଇ ଯେଉଁ ପଦବୀଟେ ଦେଇଛନ୍ତି। ସତ୍ୟ ଆଉ ନ୍ୟାୟ ପାଇଁ, ଧର୍ମ ଅନୁଶାସନ ପାଇଁ ମୁଁ ଯାହା କରିବା ପାଇଁ ଇଚ୍ଛା କରୁଥିଲି, ଆଜି ସେ ଶକ୍ତି ଭାବେ ମୋତେ ପ୍ରଦାନ କରିଥିବାରୁ ମୁଁ ମୋ ଅନ୍ତର ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? କେତେ ଦୂର ପ୍ରତିଜ୍ଞାବଦ୍ଧ ଆପଣମାନେ ଦୃଢ଼ ଭାବରେ କାମ କରିବେ?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ମୁଁ ଏତିକି କହିପାରିବି, ଆସନ୍ତା ଭବିଷ୍ୟତ କଥା ଆମେ କରିକି ଦେଖେଇବୁ। କହିବାକୁ ମୁଁ ଚାହୁଁନାହିଁ, ଇଚ୍ଛା କରୁନାହିଁ, କାରଣ ବଡ଼ କଥା ହେଇଯିବ, ଛୋଟ ମୁହଁରେ ବଡ଼ କଥା। ବାସ୍ ଖାଲି ଏତିକି କହିବି, ଯେଉଁ ଜାଗାରେ ସତ୍ୟ ପାଇଁ ଲଢ଼ିବାକୁ ପଡ଼ିବ, ସେ ଜାଗାରେ ମୁଁ ସବୁକିଛି
ଟିମ୍ ସହାୟତା
ଟିମ୍ ସହାୟତାରେ ମୋର ସମସ୍ତଙ୍କର ଜିଲ୍ଲା ପାଇଁ, ଜିଲ୍ଲାର ଭାଇ ବନ୍ଧୁମାନଙ୍କୁ ଯେତିକି ଅଛନ୍ତି, ଆମର ମେମ୍ବର୍ସ ଅଛନ୍ତି, ଆନ୍ତର୍ଜାତୀୟ ମାନବ ଅଧିକାର ମେମ୍ବର୍ସ ମାନେ ସମସ୍ତଙ୍କୁ ନେଇକି ନିଶ୍ଚୟ କିଛି କରିକି ଦେଖିବେ ବୋଲି ରାଉରକେଲା ସୁନ୍ଦରଗଡ଼ବାସୀ ଆଗକୁ ନିଶ୍ଚୟ ଦେଖିପାରିବେ।
ଜିଲ୍ଲା ପାଇଁ।